ଲିକ୍ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଛାତ୍ରମାନଙ୍କ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ସର୍ବାଧିକ ଅନୁପସ୍ଥିତ ଥିବାରେ ରେକର୍ଡ କରିଛି। ଏହା ସହିତ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେବା ଗୋଟିଏ ସାଧାରଣ ଘଟଣା ହୋଇଥିବା ବେଳେ ଶିକ୍ଷା ବିଭାଗ ଚିନ୍ତା ପ୍ରକଟ କରିବା ବଦଳରେ ବୋର୍ଡ ଏବଂ ଶିକ୍ଷା ବିଭାଗର ଅପାରଗତା ଆଖି ଆଗରେ ଚଳଚଳ ହୋଇ ଦିଶୁଛି। ପ୍ରଥମ ସମେଟିଭରେ ପରୀକ୍ଷା ଦେଇଥିବା ବିଦ୍ୟାର୍ଥୀ ଦ୍ୱିତୀୟ ସମେଟିଭରେ ଆସୁନାହାନ୍ତି। କିଏ ବାଲ୍ୟ ବିବାହ କରିସାରିଛି ତ କିଏ ପେଟପାଟଣା ପାଇଁ ଶିଶୁ ଶ୍ରମିକ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛି। ଏଥିପ୍ରତି ନା ଶିକ୍ଷା ବିଭାଗ ନା ବୋର୍ଡ କୌଣସି ପଦକ୍ଷେପ ନେଇନଥିବା ଦୃଷ୍ଟିଗୋଚର ହେଉନାହିଁ, ଯାହାକି ଆଜି ହଜାର ହଜାର ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଉଛି। ତାଠୁ ବଳିଯାଇଛି ପ୍ରଶ୍ନପତ୍ର ଲିକ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲିକ୍ ହୋଇଛି ଏବଂ ସାମାଜିକ ଗଣମାଧ୍ୟମରେ ବୁଲିବା ଦୃଷ୍ଟିଗୋଚର ହୋଇଛି। କିନ୍ତୁ କାଗଜ କଲମର ତଦନ୍ତରେ ସୀମିତ ଶିକ୍ଷା ବିଭାଗ ମନ୍ତ୍ରୀ କହିଛନ୍ତି ମୁଦ୍ରଣ ଜନିତ, କିନ୍ତୁ ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ ସହ ଖେଳି ମୌଳିକ ସୁବିଧା ମଧ୍ୟ ଦେଇ ନପାରିବା ହାସ୍ୟାସ୍ପଦ। ବାରବାର ଯୁବମୋର୍ଚ୍ଚାର ଦାବି ସତ୍ତ୍ୱେ ନ ଚେତିବା ସରକାର ଅଭ୍ୟାସ ବୋଲି ଯୁବମୋର୍ଚ୍ଚା କର୍ମକର୍ତ୍ତାମାନେ କହିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ସେବା ଦେବାରେ ଅକ୍ଷମ, କିନ୍ତୁ ତାଠୁ ବଳିଯାଇଛି ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ ସହିତ ଖେଳିବା। ଏହାକୁ ଦୃଷ୍ଟିରେ ରଖି ଆଜି ଗୋସାଣୀ ନୂଆଗାଁ ଯୁବମୋର୍ଚ୍ଚା ପକ୍ଷରୁ ଶିକ୍ଷାମନ୍ତ୍ରୀ ସମୀର ଦାଶଙ୍କ କୁଶପୁତ୍ତଳିକା ଦାହ ସହିତ ଚେତାବନୀ ଦିଆଯାଇଛି। ଏ ସରକାର ଏଭଳି ଆଚରଣ ଯଦି କରେ, ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି ହୋଇଛି। ଏଥିରେ ଶିବକୁମାର ନାହକ, କାହ୍ନୁଚରଣ ପତି, ଗଙ୍ଗାଧର ସାତପତି, ସୁଭାଷ ସାହୁ, ରାମକୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ହାୟ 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 ହାୟ, ସମୀର ଦାସ ହାୟ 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 ହାୟ। ଏ ନବୀନ ପଟ୍ଟନାୟକ।
ବୋଲ ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍। ନବୀନ ପଟ୍ଟନାୟକ ହାୟ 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 ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ବ୍ରହ୍ମପୁର ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।